ମହାନଦୀରେ ବନ୍ୟା ଜଳ ଆସିବା ଫଳରେ ବାଙ୍କି ସୁବର୍ଣ୍ଣପୁର ନିକଟ ହୁଳୁହୁଳା ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ଚାରିଟି ପଞ୍ଚାୟତର ବାଙ୍କି ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସେପଟେ ଶିମିଳିପୁର ପଞ୍ଚାୟତ କଇଁଆ ନାଳ ଉପରେ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ବିଲିପଡ଼ା ପଞ୍ଚାୟତ ସମେତ ଆଉ ତିନୋଟି ପଞ୍ଚାୟତ ପାଣି ଘେରରେ ରହିଛି। 10,000 ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁକି ଆମ ସହିତ ଅଛନ୍ତି ପ୍ରତିନିଧି ଅନନ୍ତ ପଟ୍ଟନାୟକ। ଅନନ୍ତ, ବାଙ୍କିରେ ବର୍ତ୍ତମାନ ଯାହା ସ୍ଥିତି ରହିଛି, ବନ୍ୟା ପାଣିର ସ୍ଥିତି ଏବଂ ଯୋଗାଯୋଗ, ତିନୋଟି ପଞ୍ଚାୟତ ସହ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି, ଲୋକମାନଙ୍କୁ ବହୁତ ଅସୁବିଧାର ସାମ୍ନା କରିବାକୁ ପଡୁଛି। ବର୍ତ୍ତମାନର ଦୃଶ୍ୟ କ'ଣ ରହିଛି ସେଠାରେ?
ଦେଖନ୍ତୁ ସୁଦେଷ୍ଣା, ଯେଭଳି ଭାବରେ ଆମେ ଏଠି କହିପାରିବା ବାଙ୍କିରେ ବର୍ତ୍ତମାନ ମହାନଦୀର ଯୋଉ ବନ୍ୟା ଜଳ ପ୍ରବେଶ କରିଛି, ନିହାତି ରୂପେ ବାଙ୍କିରେ ଏକ ପ୍ରକାର ବନ୍ୟା ସ୍ଥିତି ଗମ୍ଭୀର ହୋଇପଡ଼ିଛି। ଆମେ ବର୍ତ୍ତମାନ ଅଛୁ ବାଙ୍କି ଡମ୍ପଡ଼ା ବ୍ଲକର ପୁଷ୍ପଙ୍ଗୀ ପଞ୍ଚାୟତରେ ବର୍ତ୍ତମାନ ଅଛୁ। ବର୍ତ୍ତମାନ ସେ ଆମେ କହିପାରିବା ବର୍ତ୍ତମାନ ଚାଷ ଜମିକି ବର୍ତ୍ତମାନ ବନ୍ୟା ଜଳ ପ୍ରବେଶ କରିସାରିଲାଣି, ଯାହାକି ଏକ ପ୍ରକାର ଗମ୍ଭୀର ସ୍ଥିତି ଆଡ଼କୁ ଗତି କରୁଛି। ସେପଟେ ଆମେ କହିବା ଯେଭଳି ଭାବରେ କଇଁଆ ନାଳ କଥା କୁହନ୍ତୁ, ଏପଟେ ହୁଳୁହୁଳା ବ୍ରିଜ ଉପରେ କୁହନ୍ତୁ, ଏବେ ବି ମଧ୍ୟ 5ରୁ 5.5 ଫୁଟ ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାକୁ ନେଇକି ଏକ ପ୍ରକାର ଆଶଙ୍କାରେ ଅଛନ୍ତି ବାଙ୍କିବାସୀ। ସେପଟେ ଯଦି ଆମେ ପ୍ରଶାସନ କଥା କହିବା, ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚି ପାରିନି, ଯାହାଫଳରେ ଯୋଉ ବାଙ୍କିର ଯୋଉ ବାଙ୍କି ବାସିନ୍ଦା ଅଛନ୍ତି, ତଳିଆ ଅଞ୍ଚଳ କଥା ଆମେ କହିବା, ବାଙ୍କିର ତଳିଆ ଅଞ୍ଚଳ ଯେଉଁଠିକି ବନ୍ୟା ଜଳ ବର୍ତ୍ତମାନ ପ୍ରବେଶ କରିଛି, ସେମାନେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି। ନା ପ୍ରଶାସନ ତରଫରୁ ରନ୍ଧା ଖାଦ୍ୟର ବ୍ୟବସ୍ଥା ସେମାନଙ୍କ ପାଇଁ କରାଯାଇଛି, ନା ବୋଟର ବ୍ୟବସ୍ଥା କରାଯାଇଛି, ଯାହାଫଳରେ ତାଙ୍କ ଘରକୁ ମଧ୍ୟ ସେମାନେ ବାହାର ଯୋଉ ଚାକିରି କରିଛନ୍ତି ସେମାନେ ଘରକୁ ମଧ୍ୟ ବର୍ତ୍ତମାନ ଯାଇପାରୁନାହାନ୍ତି। ସେପଟେ ଆମେ କହିବା ପ୍ରଶାସନ ସହ ଆମେ ମଧ୍ୟ ଆଲୋଚନା କରିଥିଲୁ, ବାଙ୍କି ଉପଜିଲ୍ଲାପାଳଙ୍କ ସହ ମଧ୍ୟ ଆଲୋଚନା କରିଥିଲୁ। ସେ ଏ ନେଇ ସ୍ପଷ୍ଟ ପ୍ରତିକ୍ରିୟା ରଖିବା ନା, କିନ୍ତୁ ଏତିକି କହିଛନ୍ତି ଯେ ଯଦି ଆଜି ସ୍ଥିତି ଗମ୍ଭୀର ହୁଏ ନିହାତି ରୂପେ ଆମେ ତାଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିବୁ, ସେପଟେ କିଭଳି ଥଇଥାନ କରାଯିବ ତାର ମଧ୍ୟ ବନ୍ଦୋବସ୍ତ କରିବୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନର ଅବହେଳାକୁ ଦାୟୀ କରିଛନ୍ତି ସ୍ଥାନୀୟ ଯୋଉ ତଳିଆ ଅଞ୍ଚଳ ବାଙ୍କି ବାସିନ୍ଦା। ସେପଟେ ବର୍ତ୍ତମାନ ଯୋଉ ପୁଷ୍ପଙ୍ଗୀ ପଞ୍ଚାୟତ କଥା କହିବା, ବର୍ତ୍ତମାନ ହେକ୍ଟର ହେକ୍ଟର ଚାଷ ଜମି ବର୍ତ୍ତମାନ ଏଠି ବୁଡି ରହିଛି। ନିହାତି ରୂପେ ଆମେ କହିବା ଗତ ମାସରେ ଯୋଉ ଅଗଷ୍ଟ ମାସରେ ଯେଉଁଭଳି ଭାବରେ ବନ୍ୟା ଜଳ ପ୍ରବେଶ କରିଥିଲା, ଚାଷୀମାନଙ୍କର ଯେଉଁଭଳି ଭାବରେ କ୍ଷୟକ୍ଷତି ହେଇଥିଲା, ସେମାନେ ଏକ ପ୍ରକାର ମେରୁଦଣ୍ଡ ମାନେ ଏକ ପ୍ରକାର ମେରୁଦଣ୍ଡ ଭାଙ୍ଗି ଯାଇଥିଲା ବେଳେ ସ୍ଥିତି ଭଲ ସ୍ଥିତିକୁ ଆସୁଥିବା ବେଳେ ଆଉ ଏକ ବନ୍ୟା ସେମାନଙ୍କୁ ମେରୁଦଣ୍ଡ ଭାଙ୍ଗି ଦେଇଥିବା ସେମାନେ ଅଭିଯୋଗ କରିଛନ୍ତି। ସେପଟେ ଯଦି ଆମେ ଦେଖିବା କେବଳ ପୁଷ୍ପଙ୍ଗୀ ପଞ୍ଚାୟତ ନୁହେଁ, ବିଲିପଡ଼ା ପଞ୍ଚାୟତ କଥା କୁହନ୍ତୁ, ରତାଗଡ଼ ପଞ୍ଚାୟତ କଥା କୁହନ୍ତୁ, ଓସ୍ତିଆ ପଞ୍ଚାୟତ କଥା କୁହନ୍ତୁ, ସେପଟେ ବନ୍ଦାଳ ପଞ୍ଚାୟତ କଥା କୁହନ୍ତୁ, ଶିମିଳିପୁର ପଞ୍ଚାୟତ, ଏଇ ସବୁ ପଞ୍ଚାୟତ ଗୁଡ଼ିକରେ ଏବେ ବି ବନ୍ୟା ଜଳ ଧୀରେ ଧୀରେ ପ୍ରବାହିତ ହେବାକୁ ଲାଗିଛି। ନିହାତି ରୂପେ ରାତି 9ଟାରୁ 10ଟା ଭିତରେ ବନ୍ୟା ଜଳ ଚାଷ ଜମି ମାନଙ୍କରେ ପ୍ରବେଶ କରିବ। ତା ଯଦି ବନ୍ୟା ଜଳ ଚାଷ ଜମିରେ ପ୍ରବେଶ କଲା, ନିହାତି ରୂପେ ଯୋଉ ତଳିଆ ଅଞ୍ଚଳ ଘର ଗୁଡ଼ିକ ଅଛି ସେଠି ମଧ୍ୟ ପ୍ରବେଶ କରିବାର ଏକ ପ୍ରକାର ଆଶଙ୍କା କରାଯାଉଛି, ଯାହାକୁ ନେଇକି ବାଙ୍କି ତଳିଆ ଅଞ୍ଚଳବାସୀର ଭୟଭୀତ ଆଶଙ୍କାରେ ରହିଛନ୍ତି। ସୁଦେଷ୍ଣା,
ତେବେ ବାଙ୍କିରେ ତଳିଆ ଅଞ୍ଚଳ ଲୋକ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି, ଆତଙ୍କିତ ଅବସ୍ଥାରେ ଅଛନ୍ତି, ଆଉ ଜିଲ୍ଲା ପ୍ରଶାସନ ମଧ୍ୟ ତାଙ୍କ ପାଖରେ ପହଞ୍ଚି ନାହିଁ। ତେବେ ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁକି। ବାଙ୍କିରୁ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ବାଙ୍କିରେ ଯେଉଁଭଳି ରହିଛି ଅବସ୍ଥା ଏବଂ ପାଣିରେ ବର୍ତ୍ତମାନ ବେହାଲ ହୋଇଛନ୍ତି ଲୋକେ।